ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ, ଧରାପଡ଼ିଲେ 7 ଜଣ ହତ୍ୟାକାରୀ। ବାଲେଶ୍ୱର ଚାନ୍ଦିପୁର ରାସ୍ତାରେ ସତ୍ୟବ୍ରତ ଦାସ ଓରଫ ବାପୁନୁ ହତ୍ୟା ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବ୍ୟବସାୟିକ ଟଙ୍କା କାରବାର ଏବଂ ଜମିଜମା ବିବାଦକୁ ନେଇ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ଏନେଇ ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ହିମାଂଶୁ ଲାଲ ଏବଂ ଏସ୍ପି ସୁଧାଂଶୁ ଶେଖର ମିଶ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପୀ ଜି ଓରଫ ଆନ୍ନାକୁ ପଶ୍ଚିମବଙ୍ଗ ଦକ୍ଷିଣ ରାୟପୁରରୁ ଗିରଫ କରାଯାଇଛି। ଅନ୍ୟ 6 ଅଭିଯୁକ୍ତଙ୍କୁ ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 11ଟି ମୋବାଇଲ ଫୋନ୍ ଏବଂ ଖଣ୍ଡା ଜବତ ହୋଇଛି। ଗତ 3 ତାରିଖରେ ଜମିଜମା ଘଟଣାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ପୋଲିସକୁ ଚକମା ଦେବାକୁ ଅଭିଯୁକ୍ତମାନେ ହତ୍ୟା କରିବା ପରେ ଫେରାର ନ ହୋଇ ମୃତଦେହ ପାଖରେ ରହି ସମବେଦନା ଜଣାଇଥିଲେ। ପୋଲିସର ତଦନ୍ତ ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ମୃତ ବାପୁନ ନବରାୟ ନାମକ ଜଣେ ଜମି ମାଫିଆ ଏବଂ ମଦ ମାଫିଆ ପାଖରେ କାମ କରୁଥିଲା। ନବରାୟ ନିକଟରୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଆନ୍ନା 3ଟି ପ୍ଲଟ୍ କିଣିଥିଲା। ବାପୁନ ବିଭିନ୍ନ ସମୟରେ ଆନ୍ନାଠାରୁ ଟଙ୍କା ଆଣି ଆତ୍ମସାତ କରିଦେଇଥିବା ପରବର୍ତ୍ତୀ ସମୟରେ ନବରାୟ ଜାଣିବାକୁ ପାଇଥିଲା। ମଦ ଦୋକାନରୁ ମଧ୍ୟ ମଦ ଚଢ଼ା ଦରରେ ବିକ୍ରି କରି ନିଜେ ଆତ୍ମସାତ କରୁଥିଲା ବାପୁନ। ବାପୁନକୁ ରାସ୍ତାରୁ ହଟାଇବା ପାଇଁ ନବରାୟ ଏବଂ ଆନ୍ନା ସମେତ 7 ଅଭିଯୁକ୍ତ ମିଶି ହତ୍ୟାକାଣ୍ଡ ରଚିଥିଲେ। ଏନେଇ ପୂର୍ବାଞ୍ଚଳ ଆଜି ସୂଚନା ଦେଇଛନ୍ତି।
ଜୁନରେ ଚାନ୍ଦିପୁର ଥାନା ଏରିଆରେ ମର୍ଡର କେସ୍ ହେଇଥିଲା। ସେ କେସ୍ରେ 7 ମେନ୍ ଆକ୍ୟୁଜ ଆରେଷ୍ଟ ହେଲେ ଏବେ, ଠିକ ଅଛି। और ସେ ବହୁତ ଡିଫିକଲ୍ଟ ମର୍ଡର କେସ୍ ଥିଲା। ସେ କେସ୍ରେ ଏସପି ବାଲାସୋର, ତାଙ୍କ ଟିମ୍, ଏସଡିପିଓ ସଦର ତ୍ରିପାଠୀ ବାବୁ, ଡିଏସପି ସିଟି ଢାଲା ବାବୁ और ଆଇଆଇସି ସଦର, ଆଇଆଇସି ସଦରକୁଣ୍ଟା, ଆଇଆଇସି ଚାନ୍ଦିପୁର, ସବୁ ଭଲ ଟିମ୍ କରିକି ଭଲ କେସ୍ ଡିଟେକ୍ସନ କଲେ। ଆଣ୍ଡ ଏ କେସ୍ ଯେ ଅଛି, ବେସିକାଲି ଲ୍ୟାଣ୍ଡ ଗୋଟେ ଲ୍ୟାଣ୍ଡ ମାଫିଆ ଅଛି, ତାଙ୍କ ରିଲେଟେଡ୍ ଅଛି ସେ।
ଦେଖନ୍ତୁ, ଏଠି ତ ରହିଛି ତାଙ୍କର ବିଜନେସ୍ ରାଇଭାଲରୀ ଆଉ ପର୍ସନାଲ ରାଇଭାଲରୀ ଥିଲା। ଯୋଉ ଦୁଇ ଜଣ ମେନ୍ କନ୍ସପିରେଟର ଅଛନ୍ତି, ଆନ୍ନା ଆଉ ନବ, ତ ସେଇ ଦୁଇ ଜଣଙ୍କର ଯୋଉ ରାଗ ରହିଛି ବିଜନେସରେ ଆଉ ଲ୍ୟାଣ୍ଡ ଡିଲ୍ରେ ଯୋଉ ରାଗ ରହିଥିଲା, ସେଇଥିରେ ହିଁ ସେମାନେ ଅନ୍ୟମାନଙ୍କର ବି ଯାହା ମଲ୍ଟିପଲ ରାଗ ଥିଲା, ସେମାନେ ମିଶିକି ଏ କ୍ରାଇମଟା କରିଛନ୍ତି। ଆଉ ଏଇଟା ଆମେ ଚେଷ୍ଟା କରୁଛୁ, ଯୋଉ କ୍ରାଇମର ଡିଟେକ୍ସନ ହିଁ କ୍ରାଇମର ପ୍ରିଭେନ୍ସନର ଗୋଟେ ବଡ଼ ହୁଏ। ତ ଯଦି କ୍ରାଇମ ହେଲା ପରେ ଲୋକ ଜାଣୁଛନ୍ତି, ଯେମିତି ହେଲେ ଆରେଷ୍ଟ ହେଇକି ଫରୱାର୍ଡ ହେବେ ଆଉ ଲ ଫେସ୍ କରିବେ, ତାହେଲେ ସେମାନେ ଟିକେ ଡେଟରେଣ୍ଟ ଏଫେକ୍ଟ ରହିବ।
ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ପୋଲିସକୁ ନିହାତି ସଫଳତା ମିଳିଛି, ହତ୍ୟାକାରୀ ଧରାପଡ଼ିଛନ୍ତି।
ଦେଖନ୍ତୁ, ଯଦି କହିବା ଯେ ଘଟଣା ଘଟିଥିଲା ବାଲେଶ୍ୱର ଚାନ୍ଦିପୁର ରାସ୍ତା ଗଛମାଳିଆ ନିକଟରେ ଯୋଉ ହତ୍ୟା କରାଯାଇଥିଲା ବାପୁନ ନାମକ ଜଣେ ଯୁବକକୁ, ବାପୁନକୁ ନବରାୟ ଏବଂ ଆନ୍ନା ଏ ଦୁଇ ଜଣଙ୍କ ସହିତ ଯୋଉ 7 ଜଣ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯଦି କହିବା ଏ ଘଟଣା ପଛରେ ରହସ୍ୟ ଯୋଉ ରହିଥିଲା, ତାକୁ ଆଜି ପୂର୍ବାଞ୍ଚଳ ଆଇଜି ଏବଂ ବାଲେଶ୍ୱର ଏସପି ଘଟଣାର ଆଜି ପର୍ଦ୍ଦାଫାଶ କରିଛନ୍ତି। ଏଇ ଘଟଣା ସମ୍ପୂର୍ଣ୍ଣ ଭାବେ ମଦ ବ୍ୟବସାୟ ଏବଂ ଜମି କାରବାରକୁ ନେଇ ଘଟିଥିଲା। ଯଦି କହିବା, ନବରାୟ ଯିଏକି ବାଲେଶ୍ୱରର ଜଣାଶୁଣା ଜଣେ ଜମି ମାଫିଆ ଏବଂ ମଦ ଦୋକାନ ମଧ୍ୟ ଥିଲା, କିନ୍ତୁ ବାପୁନ ତା ନବରାୟ ପାଖରେ କାମ କରୁଥିଲା। କିନ୍ତୁ ନବରାୟ ଠାରୁ ଆନ୍ନା 3ଟି ପ୍ଲଟ କିଣିଥିଲା, ଯୋଉ 3ଟି ପ୍ଲଟର ଟଙ୍କା ଦେଣ ନେଣ କାର୍ଯ୍ୟ ବାପୁନ ବୁଝୁଥିଲା। କିନ୍ତୁ ନବରାୟକୁ ନ ଜଣାଇ ଆନ୍ନା ଠାରୁ ବିଭିନ୍ନ ସମୟରେ ଟଙ୍କା ଆଣି ବାପୁନ ଆତ୍ମସାତ କରିଥିଲା। ଏ ସହିତ ନବରାୟର ମଦ ଦୋକାନ କଥା ମଧ୍ୟ ବାପୁନ ବୁଝୁଥିଲା। କିନ୍ତୁ ନବରାୟର ମଧ୍ୟ ଭିତରେ ଏକ ପ୍ରକାର ସନ୍ଦେହ ହଉଥିଲା ଯେ ବାପୁନ ବିଭିନ୍ନ ସମୟରେ ତାର ଟଙ୍କାକୁ ଆତ୍ମସାତ କରୁଛି, ତାକୁ ନ ଜଣାଇ ବିଭିନ୍ନ ସମୟରେ ଟଙ୍କା ଆତ୍ମସାତ କରୁଛି। କିନ୍ତୁ ଏଇ ଯୋଉ କିଛି ଦିନ ହେଲା ଲାଗି ରହିଥିଲା ବାପୁନ ଭିତରେ ଗୋଟେ, ନବରାୟ ଭିତରେ ଗୋଟେ ୟାକୁ ନେଇ ଗୋଟେ କୁହେଳିକା ଖେଳୁଥିଲା। ବର୍ତ୍ତମାନ ଯେତେବେଳେ 3ଟି ପ୍ଲଟର ଟଙ୍କା ବାପୁନ ଏକାଥର ଆତ୍ମସାତ କରିଥିଲା, ତାକୁ ନେଇ ଆନ୍ନା ଏବଂ ନବରାୟ ଦୁଇ ଜଣ ମିଶିକି ଏକ ଗେମ୍ କରିଥିଲେ ଏବଂ 7 ଜଣଙ୍କୁ ନେଇକି ହତ୍ୟାକାଣ୍ଡ କରିଥିଲା। ଚାରି ଯଦି କହିବା ଚାନ୍ଦିପୁର ଏବଂ ଯୋଉ ଗଛମାଳିଆ ଅଛି, ସେଠି ତାକୁ ସନ୍ଧ୍ୟାବେଳେ ହତ୍ୟା କରିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ଯଦି କହିବା, 7 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ସମର୍ଥନ ହୋଇଛି। କିନ୍ତୁ ଏଇ ଘଟଣାରେ ମଧ୍ୟ ଆଉ କିଛି ଜଣଙ୍କର ସମ୍ପୃକ୍ତି ଅଛି ଏବଂ ସେମାନଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପଟେ ଯଦି କହିବା, ବାପୁନ ନାଁରେ ମଧ୍ୟ ବିଭିନ୍ନ ସ୍ଥାନରେ ଅପରାଧିକ ମାମଲା ରହିଛି। ବାପୁନ ମଧ୍ୟ ନବରାୟର ଯୋଉ ମଦ ଦୋକାନ ରହିଥିଲା, ବାପୁନ ବିଭିନ୍ନ ସମୟରେ ବିଭିନ୍ନ ମଦ ବୋତଲ ପିଛା ସେ ନିଜର ଟ୍ୟାକ୍ସ ମଧ୍ୟ ନଉଥିଲା, ଯାହାକୁ କି ବିଭିନ୍ନ ସମୟରେ ନବରାୟ ବାପୁନକୁ ଭୟରେ କିଛି ନ କହିପାରୁଥିଲେ ମଧ୍ୟ ଭିତରେ
ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଏଇ ଘଟଣା ପଛରେ, ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର, ବ୍ୟବସାୟିକ କାରବାର ଏବଂ ଜମିଜମା ବିବାଦ ମଧ୍ୟ ରହିଛି ଏବଂ ସେଥିପାଇଁ ଏମାନେ ପ୍ଲାନ୍ କରି ହତ୍ୟା କରିଛନ୍ତି, ଯୋଜନା ପ୍ରସ୍ତୁତ କରି ହତ୍ୟା କରିଛନ୍ତି ଏବଂ 7 ଜଣ ହତ୍ୟାକାରୀ ଧରାପଡ଼ିଛନ୍ତି ପୋଲିସ ହାତରେ। ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।